ଦୀର୍ଘ 15 ଘଣ୍ଟା ପରେ କୂଳକୁ ଫେରିଲେ 3 ଜଣ ମତ୍ସ୍ୟଜୀବୀ। ପାରାଦୀପ ନେହୁରମଙ୍ଗଳା ମହାନଦୀ ମୁହାଣରେ ବୋଟ୍ ବୁଡ଼ି ଘଟଣାରେ 5 ଜଣ ଉଦ୍ଧାର ହୋଇଥିବା ବେଳେ ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସକାଳୁ ସକାଳୁ କୋଷ୍ଟଗାର୍ଡର ହେଲିକପ୍ଟର, ଜାହାଜ, ଓମ୍ଫାର ବୋଟ୍ମାନେ ସର୍ଚ୍ଚ ଅପରେସନରେ ସାମିଲ ହୋଇ ସମୁଦ୍ର ମଧ୍ୟରେ ତଲାସ ଜାରି ରଖିଛନ୍ତି। ଯେଉଁ ସ୍ଥାନରେ ବୋଟ୍ ବୁଡ଼ିଥିଲା, ସେହି ସ୍ଥାନ ପାଖାପାଖି 5ଟି ବୋଟ୍ ମଧ୍ୟ ସର୍ଚ୍ଚ ଅପରେସନରେ ସାମିଲ ହୋଇଛି। ଗତକାଲି ସମୁଦ୍ରକୁ ଯାଉଥିବା ମା ବାସୁଳୀ 2 ନାମକ ବୋଟ୍ ଅତ୍ୟଧିକ ଢେଉ ଯୋଗୁଁ ମୁହାଣରେ ବୁଡ଼ି ଯାଇଥିଲା। ସେଥିରେ 8 ଜଣ ମତ୍ସ୍ୟଜୀବୀ ଥିବାବେଳେ ଗତକାଲି 5 ଜଣ ମତ୍ସ୍ୟଜୀବୀଙ୍କୁ ଉଦ୍ଧାର କରାଯାଇଛି। ଏବେ ବି 3 ଜଣ ମତ୍ସ୍ୟଜୀବୀ ନିଖୋଜ ଅଛନ୍ତି। ସମୁଦ୍ର ଅଶାନ୍ତ ଥିବାବେଳେ ଅତ୍ୟଧିକ ଉଚ୍ଚ ଢେଉ ଓ ଅନ୍ଧାର ଯୋଗୁଁ ରାତିରେ ମତ୍ସ୍ୟଜୀବୀଙ୍କୁ ଖୋଜିବା ସମ୍ଭବ ହୋଇନଥିଲା। ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଛି। ତେବେ ଗତକାଲି ପ୍ରଥମେ ଯେଉଁ 3 ଜଣଙ୍କୁ ଉଦ୍ଧାର କରାଯାଇଥିଲା, ବର୍ତ୍ତମାନ ସେ ଆସି ମାଛ ଧରା ବନ୍ଦରରେ ପହଞ୍ଚିଛନ୍ତି। ତେବେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଠିକ୍ ଥିବାବେଳେ ନିଖୋଜ ଥିବା 3 ଜଣ କର୍ମଚାରୀଙ୍କୁ ଉଦ୍ଧାର କରିପାରିନଥିବାରୁ କୋହ ସମ୍ବରଣ କରିପାରୁନାହାନ୍ତି ଉଦ୍ଧାର ହୋଇଥିବା ମତ୍ସ୍ୟଜୀବୀ।
ମୁହାଣ ମୋ ବାଲିଚଡ଼ା ପଡ଼ିବା ଦୋଷୀ ଦୁର୍ଘଟଣା ବାରମ୍ବାର ସବୁ ବୋଟରେ ହେଉଛି। ଆଉ ଆମେ ଆସିଥିଲୁ, ମୁହାଣ ମୋର ବାଲିଚରା ଲାଗିଗଲା, ବୋଟ ଦି ଫାଳ ହେଇଗଲା ଆଉ।
ଆଚ୍ଛା, ତାପରେ କଣ କଲ?
ଆମେ ଯିଏ ଯୁଆଡ଼େ ତାର ଭାସି ଭାସି ପଳେଇଲା, ଯିଏ ଯାହା ପାଇଛି ଭାସିକି ଧରିଛି। ତାପରେ ଭାସି ଭାସି ଆମେ ଯାଇକି ଗଲା ପରେ ଗୋଟେ ବୋଟ ଆମକୁ ଉଠେଇଛି ଆଉ।
ଆଚ୍ଛା, ତାପରେ ଅନ୍ୟମାନେ କୋଉଠି ଅଛନ୍ତି କହିପାରିବେ ନା?
ଅନ୍ୟମାନେ ଆମେ ତ ନିଜେ ନିଖୋଜ ହେଇକି ଅଛି। 2 ଜଣ ମୋ ସାଥିରେ ଥିଲେ, ତାକୁ ଆମେ ଉଠେଇଛୁ ସେ ବୋଟରେ। ଆଉ ଅନ୍ୟମାନଙ୍କୁ ଆମର ଭେଟ ନାହିଁ, ମୁଁ ତାକୁ ଆଉ ଉଠେଇ ପାରୁନି ଆଉ।
ଆଚ୍ଛା, ଯୋଉ ବୋଟର ରେସ୍କ୍ୟୁ ହେଲା, ତମ ବୋଟଟା କୋଉଠି ଅଛି, କଣ ଅଛି, ତାର ଯୋଉ ମାଛ ଫାଛ ଥିଲା ସବୁ ଯାଇଥିବ ନାଇଁ?
ସବୁ ସେଇଠି ରହିଯାଇଛି ଆଜ୍ଞା।
ସେ ଡଙ୍ଗାଟି?
ଡଙ୍ଗାଟା ସେଇଠି ତ ଡୁବିଗଲା, ଗୋଟେ ଡୁବିଗଲା ସେଇଠୁ। ଆଉ ଡଙ୍ଗାରେ ଆମର ନିଜ ଜୀବନକୁ ବଞ୍ଚେଇବୁ, ଡଙ୍ଗାକୁ ଲକ୍ଷ୍ୟ କରିବା।
କାହିଁକି ଆକ୍ସିଡେଣ୍ଟ ହେଲା?
ଆସିଲେ ଦୁର୍ଘଟଣା ହଉଛି ବାରମ୍ବାର ସେଇ ବାଲି ଦୋଷରୁ, ବାଲି ଚଢା ଦୋଷ ପଡି ଆସିଲୁ, ନଖୋଳା ହେବା ଦୋଷରୁ। ମାଲିକମାନଙ୍କୁ ଯେତେ କହୁଛି, ସେମାନେ ସେ କାମ କରୁନାହାନ୍ତି।
ନାଇଁ, ତମେ ଯେତେବେଳେ ପଶିଲ ସେତେବେଳେ ସମୁଦ୍ର କଣ ଶାନ୍ତ ଥିଲା?
ପୁରା ଶାନ୍ତ ଅଛି ଆଜ୍ଞା, ବଡ଼ ଶାନ୍ତ ଥିଲା। ଆସିଲା ହଠାତ୍ ସେ ଚଢା ପାଖରେ ରୋଲିଂ ଫୁଟୁଛି, ଫୁଟିଲା ରୋଲିଂ, କୁଟିଦେଲା ବୋଟ।
ଆଚ୍ଛା, ଯୋଉ 3 ଜଣ ଓହଳିକି ଥିଲେ ତାଙ୍କ କଥା କିଛି କହିପାରିବ?
ମୁଁ ତ ନିଜେ ଆଜ୍ଞା, ମୁଁ ତ ଭାସି ଯାଇଛି। ମୁଁ ସେ 3 ଜଣଙ୍କୁ କେମିତି ମୁଁ ଦେଖିପାରିବି ନା? ମୁଁ ତ ଜଳରେ ଭାସି ଭାସି ଚାଲିଛି।
ତମେ କାଲିଠୁ ଉଦ୍ଧାର ହେଲଣି, କେମିତି କଣ ଉଦ୍ଧାର ହେଲ ଆଉ ଆଜି କଣ ଆସି ପହଞ୍ଚିଲ?
କାଲିଠୁ ଆମେ ଭାସି ଭାସି ଚାଲିଲା ପରେ ସେ ବୋଟ ଆମକୁ ଉଠେଇଲା, ଅଲଗା ବୋଟ ଗୋଟେ ଉଠେଇଲା ପରେ ସେ ବୋଟ ଥିଲୁ। ସେ ରାତିରେ ଭୟ କରି ଆଉ ଆସି ପଶିଲୁନି। ଆଉ ପାଣି ହେଲାରେ ଆଜି ପଶିଲୁ ଆଉ।
କେତେ ଦୂରକୁ ପଳେଇ ଯାଇଛନ୍ତି?
ମୁଁ 8 ପାଦ 7 ପାଦ ଆମର, ଜଣେ 8 ପାଦ ଆମର, ଜଣେ 9 ପାଦ ଆମର, ଆମ 3 ଜଣ ଗୋଠା ହେଲା।
ତମେ 3 ଜଣ କିଏ କିଏ ଅଛ ଏବେ ଆସିଲ ପହଞ୍ଚିଲ?
ସିଏ ମୁଁ ଆଉ ସେ 3 ଜଣ ଅଛୁ।
ଓକେ।
ଭାନୁମଣି।
କଣ ହେଲା, କେମିତି କଣ ହେଲା, ବଞ୍ଚିବା ପାଇଁ ସଂଘର୍ଷ କରୁଥିଲ, କଣ ହେଲା ଟିକେ କହିଲ?
ବୋଟ ଆସିଲେ, ବୋଟ ଆସିଲା ବେଳେ ସେଠି ବୋଟ ସେଠି ରୁଲିଂ ଗୋଟେ ବାଡ଼େଇଲା, ରୁଲିଂ ବାଡ଼େଇଲା, ବୋଟ ପଲଟି ହେଇଗଲା। ପଲଟି ଗଲା ପରେ ଆମେ ସବୁ କିଏ କିଏ ପଡ଼ିନୁ ଠିକ୍ ନାହିଁ। ମାନେ ସେତେବେଳେ ଆମେ କିଛି ଧରିବା ପାଇଁ ଆମର ଉପାୟ ନାହିଁ। ଗୋଟେ ଜାରକିନଟେ ଭାସି ଯାଉଥିଲା, ସେଇ ଜାରକିନଟା ମୁଁ ଧରିନେଲି। ତାପରେ ଡ୍ରାଇଭର 15-20 ମିନିଟ୍ ପରେ ଡ୍ରାଇଭର ବାହାରିଲା। ଡ୍ରାଇଭର ବାହାରି ସେ ତା ପାଖରେ ସେଠି ଗ୍ୟାସ୍ ଟାଙ୍କିଟା ଧରିନେଲା। ଧରିନେଲା ପରେ ସେ ଭାସି ପଳେଇଗଲେ। ମୁଁ ରସିକି ଧରିକି ରହିଥିଲି, ରସି ଧରି ରହିଥିଲି। ମୋ ଦେହ ହାତ ଯେତେବେଳେ କାଟିଗଲା, ମୁଁ ଲାଷ୍ଟରେ ଆଉ ସମ୍ଭାଳି ପାରି ନ ପାରିକି ମୁଁ ଛାଡ଼ିଦେଲି। ମୁଁ ଛାଡ଼ିଦେଇକି ଭାସି ଭାସି ଯାଉଥିଲି। ଆଉ ତାଙ୍କ ସଂଘ ତରଫରୁ ଗଲେ, ବୋଟ ଗଲା ଗୋଟେ ବୋଟ ଗଲା, 3 ଜଣ ଲୋକ ଉଠେଇଛି। 3 ଜଣ ଉଠେଇକି ଆଉ ଖୋଜିଲେ ପାଇଲେନି, ପାଇଲେନି। ଆମେ ବି ତାଙ୍କ ସାଙ୍ଗରେ ରହିଛୁ, ଆମେ ବି କହୁଛୁ କୋଉଠି କୋଉଠି ଗଲେ ବୋଲି କହୁଛୁ, କିନ୍ତୁ ସେ ଲୋକ ମିଳିଲାନି। ଆମେ ଯଦି ସେ ବୋଟ ରହିଥିଲୁ, ପାଣି ହେଲାରେ ଯାଇଲେ ଆଉ ପାଣି ପିଇଥିଲୁ, ପାଣି ଆମ ପେଟ ଚିପିକି ପାଣି କାଢ଼ିଲେ।
ପୁରା ସଂଘର୍ଷ କରୁଥିଲ ଜୀବନ, କଣ ଲାଗୁଥିଲା ତମେ ବଞ୍ଚିକି ଆସିଲ?
ନା, ସିରିୟସ୍ ହେଲା ଟିକେ ଲାଗୁନି, ଟିକେ ଅଳ୍ପ ଅଳ୍ପ।
କେମିତି ଉଦ୍ଧାର ହେଲା? କିଏ ମାନେ ତମ ସଂଘ ଉଦ୍ଧାର କଲା ନା?
ସଂଘ ବୋଟ, ସଂଘ ବୋଟ ଗଲା। ଏଇ ମାନେ ସଂଘ ମାନେ ଆସୋସିଏସନ ପଠେଇଲେ।
ତ ଏମିତି କାହିଁକି ହେଲା?
ଏମିତି କାହିଁକି ହେଲା ଦୁର୍ଘଟଣା ଜିନିଷ ଆମେ ଆଉ କ'ଣ କହିପାରିବୁ? ରୁଲିଂ କଥା ଆମେ କ'ଣ କହିପାରିବୁ? ସେଟା ମୁହାଣ ମୋ ପୋତି ହେଇଛି, ମୁହାଣ ମୋ ପୋତି ଯିବା ଦୋଷରୁ ମୁହାଣ ମୋର ଯେ ସବୁବେଳେ ଗୋଟେ ଗୋଟେ ଦୁର୍ଘଟଣା ହେଉଛି। ରୁଲିଂ ନଥିଲା ବା, ରୁଲିଂ ନଥିଲା, ସଡନଲି ବାହାରିଲା ଗୋଟେ।
ଆଜ୍ଞା, କମଳାକାନ୍ତ ମଲ୍ଲିକ।
କଣ ସବୁ ହେଲା, କେମିତି କଣ ହେଲା ଦୁର୍ଘଟଣା ଟିକେ କହିଲ? ଉଠିଲା କି ବୋଟ, କେତେବେଳେ ଉଠିଲା?
ଆଜ୍ଞା, 3:30 ବେଳେ ବୋଟ ଆମ ନେଇକି ଘାଟକୁ ପଶିବୁ ଆଜ୍ଞା। ପଶିବା ଭିତରେ ମୁହାଣ ମୋ ଖୋଳା ହେଇନି, ବୋଟ ଲାଗିବା ଯୋଗୁଁ ଡ୍ରାଇଭର ବୋଟ ବୁଲଉଥିଲା। ବୁଲେଇଥିଲା ବେଳେ ବୋଟ ପଲଟି ଆଜ୍ଞା ହେଇଗଲା। କିନ୍ତୁ ଆମେ 5-7 ଜଣ ବାଇରେ ଥିଲୁ। ଡ୍ରାଇଭର ଷ୍ଟେରିଂ ଧରିଥିଲା ଆଜ୍ଞା, ଷ୍ଟେରିଂ ଧରିଥିଲା, ସେ ଭିତରେ କିନ୍ତୁ ଥିଲା। କିନ୍ତୁ ଆଜ୍ଞା ମୁଁ ଫାଷ୍ଟ ଡେଇଁ ପଡ଼ିଛି, ମୁଁ ଫାଷ୍ଟ ଡେଇଁଲା, କିନ୍ତୁ ମୁଁ ଆଗେ ଭାସି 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 ପଳେଇଗଲି। ତାପରେ ସେମାନେ ଡ୍ରାଇଭର ଆଉ ସେ ଆମର ଭାନୁ ମଳିକି, ସେ ମୋ ପଛେ ପଛେ ଯାଇଛି। ତାଙ୍କ ହାତରେ କିନ୍ତୁ ଥାଏ ଗ୍ୟାସ୍ ଟାଙ୍କି ଯେଉଁ ଜଣଙ୍କ ପାଖରେ, ଜଣଙ୍କ ପାଖରେ ଥାଏ ଜାରକିନି। କିନ୍ତୁ ଆଜ୍ଞା ମୋ ପାଖରେ କିଛି ନଥାଏ, କିଛି ନଥାଏ। ମୁଁ ବହୁତ ବେସାହସ ହେଇକିରି ମୁଁ ଡାକୁଥାଏ, ଆସ ରେ କିଏ ମୋତେ ଆସ, ରକ୍ଷା କର, ରକ୍ଷା କର। ଗୋଟେ ଟାପା ଯାଉଥିଲା, କିନ୍ତୁ ମୋତେ ସେ ଦେଖୁ ଅଥଚ ନ ଦେଖୁ ଆଜ୍ଞା, ମୋତେ ସେ ଦେଖିପାରିନି। ସେ ମୋ ସାଇଡ଼୍ ଦେଇକି ଆଜ୍ଞା ବାହାରି ଚାଲିଗଲା। ଆଉ ଗୋଟେ ବୋଟ୍ ଯାଇକି ଆମକୁ ସମସ୍ତଙ୍କୁ ଆଜ୍ଞା ଉଦ୍ଧାର କଲା ସମସ୍ତ।
କୋଉ ବୋଟ, ମାନେ ସରକାରୀ ବୋଟ ନା ତମ ସଂଘ ବୋଟ ନା କୋଉ ବୋଟ?
ସଂଘ ବୋଟ୍ ଆଜ୍ଞା।
ଆଚ୍ଛା, ତମେ କେତେ ଜଣଙ୍କୁ ଉଦ୍ଧାର କରିକି ଆଣିଲ?
ତିନି ଜଣଙ୍କ ଆଜ୍ଞା।
ତମେ କାଲିଠୁ ଉଦ୍ଧାର ହେଲଣି, ଆଜି କଣ ଆସି ପହଞ୍ଚିଲ?
ଆଜ୍ଞା, କାଲି ତାଙ୍କୁ ଖୋଜି ଖୋଜି 6:30 7ଟା ହେଇଗଲା, ରାତି ହେଲା। ଡ୍ରାଇଭର ଆଣିବା ପାଇଁ, ବୋଟ ଆଣିବା ପାଇଁ, ରାତି ଗୋଟେ ବୋଟ ଏଇଭଳିଆ ଦୁର୍ଘଟଣା ହେବା ଯେ ମୁହାଣ ମୁହଁ ଭଲ ନଥିଲେ।
ମୁହାଣ ବି ଭଲ ନଥିଲା ବୋଧେ।
ତାପରେ ଆଣିବା ପାଇଁ ସେଠି ସାହସ କଲେନି, କହିଲେ ଆଙ୍କର ପକେଇ ଦିଅ, କାଲି ସକାଳେ 9ଟା 10ଟା ହେଲେ ଜୁଆର ହେଲେ ଆରାମସେ ଆମେ ଆମର ପଳେଇ ଚାଲିବୁ।
କୋଉ ଦିନ ଯାଇଥିଲ ଫିସିଂ?
ଆମେ ଯାଇଥିଲୁ ଆଜ୍ଞା ମଙ୍ଗଳବାର, ଗତ ମଙ୍ଗଳବାର ଆଜ୍ଞା।
ଆଚ୍ଛା, ଅନ୍ୟମାନଙ୍କ ଖବର କିଛି କହିପାରିବ କିଛି?
ଆଜ୍ଞା, ମୁଁ କହିପାରିବିନି, କିନ୍ତୁ ମୁଁ ସମସ୍ତଙ୍କ ଲାଷ୍ଟ, ମୁଁ ନ ଖତମ ଆଜ୍ଞା ମୁଁ ଥାଏ। ଇଏ ମୋ ଇଆଡ଼କୁ ଇଆଡ଼କୁ ଥାନ୍ତି, ମୁଁ ଲାଷ୍ଟ କିନ୍ତୁ ଥାଏ ଆଜ୍ଞା।
ସମୁଦ୍ର ଆଡ଼କୁ?
ସମୁଦ୍ର ଭିତରେ ମୁଁ ଲାଷ୍ଟ ଆଜ୍ଞା।
କିନ୍ତୁ ଆଚ୍ଛା, ତମେ ସମସ୍ତେ ଶିଖି ପଡୁଥିଲ, କିନ୍ତୁ ଆମ ପାଖରେ ଖବର ଅଛି ତମେ ଯୋଉ ଭଙ୍ଗା ବୋଟକୁ ଓହଳିକି ଥିଲେ, ତିନି ଜଣ ଓହଳିକି ଥିଲେ, ତାଙ୍କ ବିଷୟରେ କିଛି କହିପାରିବ?
ସେ ଆଜ୍ଞା ମୁଁ କହିପାରିବିନି, ମୁଁ ତ ଆଜ୍ଞା ଫାଷ୍ଟ ପଳେଇ ଯାଇଛି ଆଜ୍ଞା, ମୁଁ କହିପାରିବିନି କିନ୍ତୁ।
ଆଚ୍ଛା, ଏବେ କେମିତି କଣ ତମ ଦେହ ସ୍ୱାସ୍ଥ୍ୟ ଅବସ୍ଥା କେମିତି କଣ?
ସ୍ୱାସ୍ଥ୍ୟ ସେମାନେ ମୋତେ ଆମକୁ ସେମାନେ ଆମକୁ ଉଠେଇକି ପାଣି ଫାଣି ଦେଲେ, ଚିପିଲେ ଆଉ ଗରମ ତେଲ କରିକି ମାଲିସ କରୁଛନ୍ତି ଆଜ୍ଞା।
ପାଣି ପିଇ ଯାଇଥିଲ?
ହଁ ଆଜ୍ଞା, ଘଣ୍ଟେ ଦେଢ଼ ଘଣ୍ଟା ଆଜ୍ଞା ମୁଁ ବାସିଛି। ମୋର ଆଉ 2 ସେକେଣ୍ଡ ଥିଲେ ମୋ ଜୀବନ ଚାଲିଯାଇଥାନ୍ତା ଆଜ୍ଞା।
ସେତେବେଳେ ଲାଗୁଥିଲା ତମେ ବଞ୍ଚିବ ବୋଲି?
ମୁଁ ଭାବି ଠାକୁରଙ୍କୁ ଡାକି ଚାଲିଥାଏ କିନ୍ତୁ ଆଜ୍ଞା ମୋତେ ରକ୍ଷା କରନ୍ତୁ, ରକ୍ଷା କରନ୍ତୁ।